କଲର୍ କେତେବେଳୁ ଦେଲିଣି? ହଁ।
ହେଇଛି ଜାଣିନି, କେତେ ବଡ଼ କରିଦେଲା।
ଠିକ୍ ଅଛି, ଏଇଟା ଭଲ ହେଇନି। ଠିକ୍ ଅଛି, ଗନ୍ଦା କରୁଛ। ଆଉ ଏଇଠି ଯେଉଁ କରୁଛ, ଦେଖନ୍ତୁ, ମ୍ୟାମ୍ ଦେଇଥିଲେ ଏଇଠି ଟ୍ରାଙ୍ଗଲ୍ ସେପ୍ କରି କଲର୍ ଦେବୁ, କଲର୍ କରିବାକୁ। ଓକେ, ସେ କେତେ ଗନ୍ଦା ହେଇଛି। ତାପରେ ପୁଣି ଏପଟଟା, ଏପଟ ପେଜ୍ରେ କିଏ କହିଥିଲେ କରିବାକୁ? କିଏ କହିଥିଲେ? ବସ ଏଇଠି, ତମ ସହ କଥା ଅଛି। ମ୍ୟାମ୍ କହିଥିଲେ ତମକୁ ଏଇଠି ଡ୍ରଇଂ କରିବାକୁ?
ତମକୁ କହିଲି, ଚିଠିରେ କହିଲି, ତମେ କାହିଁକି ଆସିଲନି?
ଠିକ୍ ଅଛି, ମୁଁ ରୋଷେଇ କରୁଥିଲି, ମୁଁ ଯାଇନି ବୋଲି ତମେ ଏମିତି ଗନ୍ଦା କରୁଛ। ତ ମ୍ୟାମ୍ ଦେଖିବେ ଏଇଟା ଏମିତି ଗନ୍ଦା ହେଇଛି, ତାପରେ କ'ଣ ହବ?
ପିଟିବେନି ମତେ ନା। ମୁଁ କ୍ଲାସରେ ଜିତିଥିଲି, ମୋତେ ଗୋଟେ ସ୍ଥାନ ମିଳିଥିଲା। କାହିଁକି ମୋତେ ପିଟିବେ?
ଆଚ୍ଛା, ତାହେଲେ ସ୍କୁଲର ଗୁଡ୍ ଗାର୍ଲ ତମେ, ଭଲ ଷ୍ଟୁଡେଣ୍ଟ।
ସ୍କୁଲରେ ମୁଁ ନୁହଁ, ସ୍କୁଲରେ ମାନେ ସ୍କୁଲରେ ମୋତେ କିଏ ଡିଷ୍ଟର୍ବ କରେ କହିବି?
କିଏ ଡିଷ୍ଟର୍ବ କରନ୍ତି?
ମୋତେ ଅଭିଜିତ ଡିଷ୍ଟର୍ବ କରେ। ସେ ମୋତେ ଖାଲି କହେ।
ଅଭିଜିତ କିଏ?
ଅଭିଜିତ ୟୁକେଜିରେ ପଢୁଛି, ତାକୁ 6। ଅନିକା ଯୋଉ କ୍ଲାସରେ ପଢୁଛନ୍ତି ସେଇ।
ଆଚ୍ଛା, ସେ ତମକୁ ଡିଷ୍ଟର୍ବ କରୁଛନ୍ତି?
ହୁଁ।
ତମେ ମ୍ୟାମ୍କୁ କହିଦଉନ।
ହଁ, ମୁଁ କହିଛି।
କ'ଣ କହିଲ?
ସେ କହିଲେ କହନା।
ଆଚ୍ଛା, ତ ମ୍ୟାମ୍ ଏ ଭିଡ଼ିଓ ଦେଖିବେ, ଦେଖିକି ସେ ଅଭିଷେକକୁ ପିଟିବେ। ତମକୁ ଯିଏ ଯିଏ ଡିଷ୍ଟର୍ବ କରିବେ ପାଠ ପଢ଼ା ଟାଇମ୍ରେ କି କ୍ଲାସ୍ ରୁମ୍ରେ, ଓକେ?
କିଏ କହିଥିଲେ କହିବି ହେଲା? ମତେ ଯିଏ ଆଜି ହଂସିକା କହିଲା, ମୁଁ କହିଦେଉଛି ର, ଜାଣିନୁ, ମୁଁ ଜାଣିଥିଲି ହେଲା। ସେ ମୋତେ କହିଲା, ମୁଁ କହିଦେଉଛି ର। ମୁଁ ତାକୁ ଗୋଟେ ପାଟି ଚିଲେଇ ଗୋଟେ ଦେଇଦେଲି। ଗଲା, ଡରିଗଲା, ଆଉ ଜମା କହିଲାନି।
ଓହୋ ହୋ।
ତାକୁ ଗୋଟେ ଥୋକିନା ବସେଇଦେଲି ଆଉ
ଆଚ୍ଛା, ତମେ ପୁଣି ମାଡ଼ ଖାଉ, ମାନେ ମାଡ଼ ଖାଇଲା ପିଲା।
ଆରେ, ତାକୁ 4 ହେଇଛି, ମତେ 5 ହେଇଛି, ବୁଝିପାରିଲ?
ଓହୋ, ତମେ ତାହେଲେ ବଡ଼ ତାଠୁ।
ଆଉ ବୀଣାକୁ ମତେ 5।
ଆଚ୍ଛା, ଓକେ, ଠିକ୍ ଅଛି। ଆମର ବୋର୍ଡସ୍ ଅଛି କଲର୍ କରିବାକୁ 2, ନମ୍ବର 2। ଓକେ, 1 କମ୍ପ୍ଲିଟ୍ ହେଇଛି, ଆଉ 1 ଅଛି। ଓକେ, ଏବେ କମ୍ପ୍ଲିଟ୍ କରିବା ଆମେ, ତାପରେ କଥା ହେବା।
ଆଉ ଗୋଟେ କଥା ଶୁଣିବ?
ହଁ, ମୁଁ ଶୁଣିବି। ଆଗେ ପାଠଟା କରିଦିଅ, ତାପରେ କଥା ଶୁଣେଇବ। ଶୁଣିବ, ଆଗେ ପାଠ, ତାପରେ ଯାଇ କଥା ମୋତେ କହିବ। ମୁଁ ବସିକି ରାତି ସାରା ଶୁଣିବି।
ଏଇଟା ଏଇଟା।
ତମେ ଚକା ପକେଇ ବସ। ପାଠ ପଢ଼ା ଟାଇମରେ ଚକା ପକେଇକି ବସିଲେ ଭଲ।
ଗ୍ରୀନଟା କରିଦିଅ, ଗ୍ରୀନଟା ଏଇଠି ମୁଁ ଲଗେଇ ସେଠିକି ଦେଇଦିଅ। I E two two two.
ଏଇଠି କହିଥିଲେ ହୋମୱାର୍କ ଦେଇଛନ୍ତି, ତମେ ଏପଟେ କାହିଁକି କଲ? ହୁଁ, କାହିଁକି କଲ? ଯେତିକି ମ୍ୟାମ୍ କହିବେ, ଗନ୍ଦା କଲେ ଖାଇବ ମାଡ଼, ବୁଝିଲ? ବୁଝିପାରୁଛ ତ?
ହୁଁ।
ସରି କୁହ।
ସରି।
କାନ ଧରିକି।
ସରି।
ଏଇଠି ମ୍ୟାମ୍ ଦେଖୁଛନ୍ତି, କୁହ ମ୍ୟାମ୍ ସରି।
ସରି।
ଦୁଇ ହାତରେ କାନ ଧର। I am sorry.
ସରି।
ଆଉ ଭୁଲ କରିବିନି।
ଆଉ ଭୁଲ କରିବିନି।
ପ୍ରମିସ୍ କର। ଭଲସେ ପ୍ରମିସ୍ କର।
ହୁଁ।
Good girl. ଦାନ୍ତ ଦେଖିବା ଦରକାର ନାହିଁ, ପାଠ କର। ମୁଁ ଗୋଟେ ବାଡ଼ି ନେଇକି ଆସୁଛି ଏବେ। ଖୁସି ମା।
ଆଜ୍ଞା ମାମା।
କ'ଣ କରୁଛ?
ଲେଖୁଛି।
କ'ଣ ଲେଖୁଛ?
କାଉ।
କାଓ।
କାଓ ଆଉ ଆପଲ ଆଉ ଡଗ୍ ଆଉ
ଆଉ?
କ୍ରୋ।
କ୍ରୋ, ଓକେ।
ଗିଫ୍ଟ ମିଳିଥିଲା। ସେ ଗୋଲ ବାଲା ଗୋଟେ ଷ୍ଟାର ମିଳିଥିଲା, ଅଠା ଲଗେଇ ଦେଇଥିଲା। ସଞ୍ଚିକା କହିଲା, ମୁଁ ନେଇଯିବି, ତତେ ଆଉ ଦେବିନି। ହଂସିକା ବୀଣା କହିଲା, ମତେ ଆଉ ଗୋଟେ ଦବ ଏଇ ବାଲା।
ଆଚ୍ଛା, ତମର ବେଷ୍ଟ ଫ୍ରେଣ୍ଡ କିଏ?
ବୀଣା।
ବୀଣା, ଆଉ?
ଆଉ ହଉଛି ଅନିକା ଦିଦି।
ଅନିକା ଦିଦି।
ଅନିକା ଦିଦିକୁ 5।
5।
5 ଅନିକା ଦିଦିକୁ। ହଁ।
ଆଚ୍ଛା, ଠିକ୍ ଅଛି। କ'ଣ ମ୍ୟାମ୍ ପଢ଼େଇଛନ୍ତି ମୋତେ ଏବେ ତମେ ପଢ଼ିକି କହିବ, ଓକେ? ହଁ, କ'ଣ ଅଛି? COW, cow ମାନେ?
କାଉ ମାନେ ଗାଈ।
ଓକେ, ନେକ୍ସଟ କ'ଣ ଅଛି?
APPLE, apple.
Apple ମାନେ?
ଆପଲ ମାନେ?
ଆପଲ୍ ମାନେ?
ସେଉ।
Okay, next.
DOG, dog.
Dog ମାନେ?
ଡଗ୍ ମାନେ କୁକୁର।
Okay, next. କ'ଣ ଅଛି?
କ୍ରୋ।
କ୍ରୋ ମାନେ?
ଏଇଥିରୁ ପଚାର।
ଓକେ, ଫାର୍ଷ୍ଟ କ'ଣ ଅଛି?
But
COW।
Cow.
Cow ମାନେ?
କାଉ ମାନେ ଗାଈ।
Okay, spelling?
COW, cow.
Next.
DOG, dog. Dog ମାନେ କୁକୁର। CROW, crow.
Crow ମାନେ କୁହ, କୁହ, କ୍ରୋ ମାନେ?
କ୍ରୋ ମାନେ?
ମାନେ dog spelling?
DOG, dog.
ସେଟା dog, duck.
Duck.
Duck, DUCK, duck. ଏଇଟା ସ୍ପେଲିଂ କର ଆଉ ଘୋଷ, ରଖିଦେଲେ ହବନି, ପିଠିରେ ଦୁମ୍ ଦୁମ୍ ବସେଇଦେବି, ଜାଣିଛ? ସବୁ ସ୍ପେଲିଂ କର।
O G, duck, DOG, duck, DOG, duck.
Dog ତ ହେଇଯାଇଛି, ଡକ୍, DUCK, ଡକ୍ଟା ମୁଁ କହୁଛି, ସେଇଟା ହେଇଛି।
D
ଖୁସି ମାଙ୍କର ଏବେ ପଢ଼ା ଚାଲିଛି ଆଉ ଖାଇବା ବି ଚାଲିଛି।
ଏଇଟା।
ଦାଣ୍ଠିଆ କୁହନ୍ତି ବୋଧେ। ହଁ, ଏଇ ଦାଣ୍ଠିଆଟା ଆଜି ଆଣିଥିଲି ଖାଇବେ ବୋଲି।
ଦେଖ, କେତେ ବଡ଼ ପ୍ୟାକେଟ ଆଣିଛୁ।
ବଡ଼ ପ୍ୟାକେଟ୍ ଏବେ ଖୋଲିକି ଛୋଟ ପ୍ୟାକେଟ୍ ହେଇଯାଇଛି।
କଣ ପାଇଁ? ଆଜି ମୋର ସାଙ୍ଗ ଆସିଗଲେ, କୁନି ବେବି, ତାଙ୍କ ସହିତ ଏବେ ମୁଁ ଖେଳିବି। ଭଲ ଲାଗୁଛି ତ?
ହୁଁ।
ମମି।
କମ୍ପ୍ଲିଟ୍ କର, ଆହୁରି ବି ଅଛି ପାଠ।
ଅ।
ପାଠ ପଢ଼ା ଚାଲିଛି ପ୍ଲସ୍ ଖାଇବା ବି ଚାଲିଛି। ଦେଖିବା ଖୁସି ମାଙ୍କର କେତେ ଜଲ୍ଦି ପାଠଟା କମ୍ପ୍ଲିଟ୍ ହେଉଛି। ଓକେ, ଷ୍ଟାର୍ଟ କର। ନେକ୍ସଟ କ'ଣ ଅଛି? ବୋଟ୍ସ।
ନାଇଁ, ଡଙ୍ଗା।
ଡଙ୍ଗାକୁ ଇଂଲିଶରେ କ'ଣ କୁହନ୍ତି? Boat.
Boat.
Boat, boat, boat ମାନେ ଡଙ୍ଗା।
ମାମା, ପ୍ଲିଜ ବକ୍ସ।
ବକ୍ସ ଦେବି।
ଘୁରୁଛି। ଏଇଟାକୁ ଦେଖିଲ, ଏଇଟା।
ଖୁସି ମା ଆସିଲେ 12ଟାରୁ ସ୍କୁଲରୁ, 12ଟା 15 ହେଇଗଲା ଘରେ ପହଞ୍ଚୁ ପହଞ୍ଚୁ।
ତାପରେ ରେଷ୍ଟ କଲେ।
ତାପରେ ଡ୍ରେସ୍ ଚେଞ୍ଜ କଲେ,
ତାପରେ ଟିକେ ଜିଦି କଲି ଜୋତେ ଓହ୍ଲେଇବା ପାଇଁ। ତାପରେ ଡ୍ରେସ୍ ଚେଞ୍ଜ କଲି, ଆସିକି ଟିକେ ଖାଇଦେଲି। ଖାଇକି ଟିକେ ରେଷ୍ଟ କଲି। ରେଷ୍ଟ କରିକି ପଢ଼ିଲି। ପଢ଼ିକି ଫେର ଖେଳିବାକୁ ଗଲି। ଖେଳିକି ଫେର ଆସିକି ପଢ଼ିଲି। ଏବେ ପଢ଼ିଲି, ଷ୍ଟାର୍ଟ ହେଇଛି, ବନ୍ଦ ହେଇନି।
ତମେ ଯେଉଁ କହିଲ ସ୍କୁଲ ଆସି ଟିକେ ଜିଦି କଲ, ସେ ଜିଦିଟା କ'ଣ ଥିଲା?
କ'ଣ ପାଇଁ?
ଟିକେ ଏକ୍ସପ୍ଲେନ୍ କର, ଜିଦିଟା କ'ଣ ଥିଲା ତମର?
ତମେ ଓହ୍ଲେଇ ଦେବ ପାଇଁ, କାହିଁକି ମୁଁ ସବୁ ଜିନିଷପତ୍ର ଧରିଥିଲି। ଦେଖ, ଏଇ ଯୋଉ ଏଇଟା ନାହିଁ, ଏଇଟା।
ଏଇଟା କ'ଣଟା?
ଏଇଟା ମୁଁ ଧରିଥିଲି, ଏତେ ବଡ଼ ପ୍ୟାକେଟଟା, ମୁଁ ଯୋଉଟା ଖୋଲି ପାରିନଥାନ୍ତି, ତ ମୋତେ ହେଲ୍ପ କରିଥାନ୍ତ।
ତାପରେ ତମ ହାତରୁ ତ ମୁଁ ନେଇ ଆସିଲି ମିକ୍ସଚର୍ ପ୍ୟାକେଟଟା, ମୁଁ ଆସି ରୋଷେଇ କଲି।
ମୁଁ ତ ସେତେବେଳେ ବଇଥିଲି, ତମେ କାହିଁକି ମୋତେ ଓହ୍ଲେଇ ଦେଲ? ମୁଁ ସେଥିପାଇଁ ପଳେଇଲି ସେ ଅନ୍ୟ ଯେ ସିଡ଼ିକୁ ବସିବାକୁ, ସିଡ଼ିରେ ବସିବାକୁ, କା ଘରକୁ ଯାଇନି, ବସିବାକୁ ପଳେଇଲି।
ଆଚ୍ଛା, ତାପରେ ଖାଇଲ। ଖାଇସାରିଲା ପରେ ମୁଁ ବୁକ୍ସ ବଗେରା ଦେଲି, ଯାଅ ପଢ଼ିବ। ଷ୍ଟଡି ଟେବଲ୍ ବି ନେଇକି ପକେଇଛି ବାହାରେ। ତମେ ପଢ଼ିଥିଲ?
ହୁଁ।
ତମେ ପଢ଼ିଥିଲ?
ମୁଁ କଲର୍ କରିଦେଲି। ଦେଖ, ଏଇଟା କହିବି।
ହୁଁ, କଲର୍ ଅଛି, ହଁ।
ଯୋଉ କଲର୍ ବୁକ୍ଟା, ହଁ, ସେଟା। ଏଇଟା।
କେତେ କଲର୍ କରିଛ?
ଏଇଟା।
କମ୍ପ୍ଲିଟ୍ କର। ଏବେ ଯୋଉ କଲର୍ ଦବ, ଗୋଟେ କଲର୍ ଦବ। ଏମିତି କଲର୍ ଦେଲା ବେଳକୁ ଭଲ ଦେଖାଯାଉନି, ଗନ୍ଦା ଦେଖାଯାଉଛି।
ବ୍ରାଉନ୍। ଏବଂ ସବୁ କଲର୍ ମିଶେଇ ଦେବି।
ନାଇଁ, ଗୋଟେ କଲର୍ ଦିଅ, ଭଲ ଦେଖାଯାଉନି।
ମୋ ପାଖରେ ଆହୁରି ବି ଅଛି, ମୁଁ ଲୁଚେଇ ଦେବି।
ଆଜି ଯଦି ପାଠଟା କମ୍ପ୍ଲିଟ୍ କରିବେ, ତାହେଲେ ମୁଁ ଯାଇକି ରୋଷେଇ କରିବି, ହେଲା? ନହେଲେ ଆଜି ସବୁ ଖାଇବା ପିଇବା ସବୁ ବନ୍ଦ ଖୁସି ମାଙ୍କର, ହେଲା?
ତମେ ଯୁଆଡ଼େ ଯିବ ଯାଅ, ମୋର କିଛି ନା, ମୁଁ କରିଦେବି। ମୋର ପାଠ ସରିଲେ ମୁଁ ବସି ମୋବାଇଲ ଦେଖିବି।
ମୋବାଇଲ ତ ମୁଁ ତ ଲକ୍ କରିଦେଇଛି, ଆଉ ଦେଖିବ କ'ଣ ଯେ?
ହଁ, ମୋର ଗେମ୍ ମୋବାଇଲ ଅଛି।
ହଁ, ତମେ ଗେମ୍ ମୋବାଇଲ ଦେଖ।
ମୋର ଯେ ମୁଁ ବଡ଼ ହେଇଗଲେ ମୋ ମୋବାଇଲ ଆସିବ, ଜାଣିଥିବ ଯେ ମୋବାଇଲ ତ ଜାଣିଥିବ।
ଓକେ।
ଦିଅ ଆଉ ଗୋଟେ କଲର, ଏଇଟା ଲଗେଇଲି, ଆଉ ଗୋଟେ କଲର ଦିଅ।
ହଁ, ଏଇଟା ହେଇଗଲା। ନେକ୍ସଟ ମ୍ୟାଙ୍ଗୋ, ଆମେ କୋଉ କଲର୍ ଦେବା? ମ୍ୟାଙ୍ଗୋ କୋଉ Colour?
ନା। Mango orange, orange, mango orange.
ଏଇଟା କୋଉ କଲର୍?
ଅରେଞ୍ଜ।
ଓକେ, ମ୍ୟାଙ୍ଗୋ କେତେ ଅଛି କାଉଣ୍ଟ କଲ?
ଫୋରଟା।
Okay, mangoes, four mangoes. So ଖୁସି ମାଙ୍କର କମ୍ପ୍ଲିଟ୍ ହେଇ ଆସିଲାଣି, ସେ ଏବେ ବିଜି ଅଛନ୍ତି। କରିଦେଲେ ସେଥିପାଇଁ ସେ ଗେଲ। ପାଠ କରିଦେଲେ ଗେଲ ହେବେ ମାମା, ନାଇଁ? ଗୁଗୁଲିଟା, ଧନଟା, ବଗୁଲିଟା, ସୁନାଟା। ପାଠ କରିଦେଲେ ସେ ଗେଲ ହେବେ, ନହେଲେ ଗେଲ ଟୋଟାଲି ବନ୍ଦ। ମୁଁ ଆଉ ଟୋଟାଲି ଗେଲ କରୁନି, କାହିଁକି ନା ଗେଲ କଲେ ବେଶୀ କ'ଣ ହେଉଛି, ସେ ବେଶୀ ଗେଲ ହେଇଯାଉଛି, ଗେଲ ହେଇଯାଉଛି।
ଆଉ ପାଠ ପଢ଼ିବାର ନା ନାହିଁ।
ତାପରେ ମଜା ହେଇଯିବି, ତାପରେ ଖେଳିବି ସବୁଦିନ, ତମ ପାଠ ମନେ ରହିବନି।
ବାସ୍, ସୁନା ଝିଅ। ସେଥିପାଇଁ ମୁଁ ଆଉ ବେଶୀ ଗେଲ କରୁନି। ବଡ଼ ପିଲା ହେଲେଣି। ତମକୁ ଗେଲ ଏବେ ଦରକାର ନା ଡରିବା ଦରକାର?
ଗେଲ।
ଗେଲ ଦରକାର। ଗେଲ ହେଲେ ପାଠ ପଢ଼ିବ ତ?
ହୁଁ।
ପକ୍କା? କେତେ ଗେଲ କରିବି? 10?
ହୁଁ।
ଆଚ୍ଛା ହେଇଛି।
ପଢ଼ିଦବା, ପଢ଼ାଇନି ଯେ ପଢ଼ିଦବା, ସବୁ ଅଛି। ଆପରେ ଗୋଟେ ଯୋଉ ରାଇମ୍ସ ଅଛି, ସେଇଟା ଦବ ହେଲା, ସେଇଟା ହଉଛି।
ଫୋର୍ ମ୍ୟାଙ୍ଗୋସ୍ କଲର୍ କରିବାକୁ ହେଇଛି। Read the number and color as many objects. Okay, object ହେଲା ଆମର ପିକ୍ଚର।
ଏଇଟା ଥ୍ରୀ। ଏଇଟା ଥ୍ରୀ।
ଥ୍ରୀ ମ୍ୟାଙ୍ଗୋ କ'ଣ?
Three apple, one dog, five balls, two
boats.
Two balls, four mangoes.
Good girl, clapping. ଇଏ ଖୁସି ପାଇଁ ଗୋଟେ ଥମ୍ସ କରିଦିଅ। ଇଏ ହାଇ ଫାଇ। ଆଜି କମ୍ପ୍ଲିଟ୍ ହେଇଛି ଖୁସି ମାଙ୍କର। କଂଗ୍ରାଚୁଲେସନ୍ସ। ଇଏ ଓକେ, ଏବେ ଆମର ଖୁସି ମାଙ୍କର କମ୍ପ୍ଲିଟ୍ ହେଲା। ସୁନ୍ଦର ହେଇଛି, ମ୍ୟାଙ୍ଗୋ ଗୁଡ଼ା ସୁନ୍ଦର ହେଇଛି, ବାକି ସବୁ ଚଳିବ। ଆପଲ୍ ବି ସୁନ୍ଦର ଅଛି, ଚଳିବ। ଧୀରେ ଧୀରେ ପଢ଼ି ପଢ଼ୁ ହବ ନା କ'ଣ? ତ ମୋର ଭାତ ହେଇଗଲା। କୋବି, ଖୁସି ମାଙ୍କ ଫେଭରେଟ୍ କୋବି। ତାକୁ ଏନି ଟାଇମ୍ କୋବି ଦରକାର। ତାର କୋବି ଏତେ ପସନ୍ଦ ଯେ କହିଲେ କି ମାମା, ମୁଁ କୋବି କହିଲେ। ଗଲା ସେ ଜେଜେ ଘରକୁ ଖେଳିବା ପାଇଁ। ଆମ ରୋଷେଇ ସରିଲାଣି? ଭାତ ଭାତ ନା ରୁଟି? ମୁଁ ଆଜି କହିଲା କୋବି ଖାଇବ ଓ କାଲି କୋବି ତରକାରୀ ଟିକେ କରିଥିଲି ହେଲା। ତାଙ୍କର ଗିନା ଥିଲା, ତାଙ୍କୁ ଟିକେ ତରକାରୀ ଦେଇଦେଇଛି। କାନ୍ଦିଲା, କହିଲା ତାଙ୍କ କାହିଁ କୋବି ଦଉଛ? ମୁଁ କହିଲି ମୁଁ ଦେଇଦେଉଛି, କାଲି ଆଉ ଗୋଟେ ନେଇ ପାଇଁ କରିଦେବେ। ସେଇ ପୁରା କାଟିକି ଅଧିକ କରିଦେଉଛି। ମୁଁ ସକାଳେ ଯେତେବେଳେ ଖାଇକି ଯିବ ସ୍କୁଲ, କ'ଣ ଟିକେ ରୁଟି କରିଦେବି, ଖାଇକି ଯିବ। କାଞ୍ଚନା। ତ ଦେଖନ୍ତୁ, ଲାଲ ଟମାଟର କେତେ ସୁନ୍ଦର ହେଇଛି। ତ ଟମାଟୋ ଦେଖିଲେ ମୋତେ ବହୁତ ଲୋଭ ଆସେ। ମୁଁ ହାଟକୁ ଗଲେ ମୋର ଟମାଟୋ ଉପରେ ନଜର ଥାଏ। କୋବି, ଟମାଟୋ। କୋବି ଖୁସିକୁ ପସନ୍ଦ, ମୋତେ ଟମାଟୋ ପସନ୍ଦ। ତ ଟମାଟୋ ଟିକେ ରେଟ୍ ବଢ଼ିଯାଇଛି ଏବେ, 50 ଟଙ୍କା ହେଇଯାଇଛି, 30 ଟଙ୍କା ଥିଲା। କ'ଣ କରିବା, ଖାଇବାକୁ ପଡ଼ିବ। 100 ଟଙ୍କା ହେଲେ ବି ଟମାଟୋ ବିନା ତରକାରୀ ଅଧୁରା। ହଉ, ବଡ଼ ଟମାଟୋଟେ ପଡ଼ିବ ତରକାରୀରେ, ଭଲ ଲାଗିବ, ଟେଷ୍ଟି। କଲେ ତରକାରୀଟା ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଅଧିକ ଫ୍ରାଏ କରୁଛି। टमाटर बड़े मज़ेदार, हाँ, टमाटर बड़े मज़ेदार। କିଛିଟା ଟମାଟୋ, ପିଆଜ କାଟି ନେବି। ବହୁତ ପସନ୍ଦ, କିନ୍ତୁ ଯେହେତୁ ମୋ ପାଖରେ ଟାଇମ୍ ନାହିଁ, ତ ମୁଁ ରୋଷେଇ କରିପାରେନି। ବହୁତ ହି କମ୍ କରେ ଆଉ ଯେଉଁଟା ଜଲ୍ଦି ହେବ ସେଇଟା ବନେଇ ଜଲ୍ଦି, କାହିଁକିନା ଟାଇମ୍ ହେଉନି। ଏବେ ତ ଅଛି ସ୍କୁଲ ଖୋଲିଗଲା, ତ ମୋତେ ଆହୁରି ଟିକେ ମ୍ୟାନେଜ୍ ହେଇଯାଉଛି। ମସଲା କଷିବା। ଖୁସି ମା ଯାଇଛନ୍ତି ବୁଝିବା। ମ୍ୟାଡ଼ାମ୍ ଆସିଲେ କହିବେ, ମାମା, ତରକାରୀ ହେଇଯାଇଛି, ମୁଁ ଖାଇବି। ମୋ ପରି କିଏ କିଏ ମାଜା ପିଇଲା ପରେ ଡବାରେ ତେଲ ରଖନ୍ତି? ଆକ୍ଚୁଆଲି ମୁଁ ଥିଲା ଏମିତି, ତ ଭାବିଲି କି ଏଠି ରଖିବା କାହିଁ ୱେଷ୍ଟ କରିବା। ମୋ ପରି କିଛି ତେଲ ନେଲି। ତରକାରୀ ଟିକେ ମିଠା ମିଠା ଲାଗିବ ମୋ ପରି। ତାକୁ ନେଇଯିବା ଜିରା, ପିଆଜ ପକେଇଦେବା। ଆମେ ଟମାଟୋ ପକେଇବା। ଆକ୍ଚୁଆଲି ମା ହେଲା ପରେ ପିଲାମାନଙ୍କୁ ରାଇମ୍ସ ଶୁଣେଇ ଶୁଣେଇ, ତ ଆମର ମୋର ରୋଷେଇ କଲା ଟାଇମ୍ରେ ବାଥରୁମ୍ରେ ତ ମୋର ରାଇମ୍ସ ହିଁ ଚାଲିଥାଏ।
एक मोटा हाथी घूमने गया, लकड़ी के जाल में जाके वो फंसा। जाल को देखा, देखते डरा, दूसरे हाथी को इशारे से बुलाया, इधर आ, इधर आ, इधर आ। दो मोटे हाथी घूमने गए। ଟିକେ ଟମାଟୋ ପକେଇଦେଲି। ତାପରେ ଟିକେ ଫ୍ରାଏ କଲା ପରେ ଟମାଟୋ ମସଲା ପକେଇବି। ହଁ, କିଏ କିଏ କ'ଣ କରନ୍ତି, ମସଲା କଷି ସାରିଲା ପରେ ଟମାଟୋ ପକାନ୍ତି, କିନ୍ତୁ ମୁଁ ଆଗ ପକେଇଦିଏ, ଟମାଟୋ ସିଝିଯିବ ବୋଲି। ମୋର ନା ସବୁ ଇଜି। ଆକ୍ଚୁଆଲି ମୁଁ କୋବି ଫ୍ରାଏ କରିଥିବି, ତାରି ଉପରେ ହିଁ ମସଲା ପକେଇଦିଏ, ଯେହେତୁ ବହୁତ କମ୍ ମସଲା ମୁଁ ଖାଏ। ତ ମୁଁ କୋବି ଭାଜୁଥିବି, ତା ଉପରେ ମସଲା ଦେଇଦେବି, ଦେଇକି ଗରମ ମସଲା ପକେଇକି ଘୋଡ଼େଇ ଦେବା, ବାସ୍ ପାଣି ଦେଇଦେବି, ମୋର ହେଇଯାଏ। ଜଲ୍ଦି ଜଲ୍ଦି ରୋଷେଇ ହେଇଯାଏ, କାହିଁକିନା ମୋ ପାଖରେ ଟାଇମ୍ ହୁଏନି। ଯଦି ବିଜନେସ୍ ମ୍ୟାନ୍ ଯିଏ ନା, ସେ ଜାଣିଥିବେ କେତେ ଟାଇମ୍ଟା କେମିତି ମ୍ୟାନେଜ୍ କରିବେ। ତ ଆଜି ମୁଁ ଯାଇନି, ସେଥିପାଇଁ ମୁଁ ଆରାମସେ ରୋଷେଇ କରୁଛି। କିନ୍ତୁ ବହୁତ କମ୍ ମସଲା ନେଲି। ଆହୁରି ମସଲା ମୋର ରହିଲା, କାଲି ବି ପଳିବ। ଗୋଟେ ଦିନ ମସଲା ବାଟେ 2 ଦିନ ମୋର ପଳାଏ। ଆଗରୁ କ'ଣ କରୁଥିଲି ନା, ମସଲା ମୁଁ ଅଦା ରସୁଣ ପେଷ୍ଟ କରିକି ଫ୍ରିଜରେ ରଖିଦେଉଥିଲି, ସେଇଟା ମୁଁ ୟୁଜ୍ କରୁଥିଲି, 8 ଦିନ ମୋର ପଳାଉଥିଲା। କିନ୍ତୁ ଏବେ କ'ଣ କରୁଛି ନା, ଏତେ ମସଲା ଦରକାର ହେଉନି, ଡାଲି ଭଜା ଏସବୁ ଖାଉଛି, ତ ମୁଁ ଆଉ ମସଲା କରି ରଖୁନି। ଯେତେବେଳେ ଦରକାର ହେଉଛି ବାସ୍ କରିଦେଉଛି, 2 ଦିନ ପଳାଉଛି ମୋର। ଏଟାକୁ ଯଦି ଆମେ ଏୟାର କଣ୍ଟେନର କିଛି ବି ଡବା ହେଲା, ଆମେ ରଖିଦେବା ଟିଫିନରେ ବି, ତ ରହିଯିବ, 2 ଦିନ ତ ରହିଯିବ ଯେମିତି। ଆକ୍ଚୁଆଲି ଝିଅ ଲୁଣ ବୋଧେ ଖାଉଥିଲା, ସେ ନେଇଯାଇଛି ରୁମ୍କୁ, ରୁମ୍କୁ ସିଫ୍ଟ ହେଇଯାଇଛି ଲୁଣଟା। ମୁଁ ଯାଉଛି ତାକୁ ନେଇକି। ଆସନ୍ତୁ ଯିବା। ଲୁଣ ମୁଁ ପକେଇ ଗଲି, ଦେଖନ୍ତୁ, ये रहा। ଆକ୍ଚୁଆଲି ତରକାରୀ ଯେଉଁ ସୁନ୍ଦର ଦେଖାଯାଏ ନା, ୟା ପାଇଁ କାଶ୍ମୀର red chilli powder. Kashmir red chilli powder ନ ପକେଇଲେ ତରକାରୀ ପୁରା ୟେଲୋଇସ୍, ନହେଲେ ପୁରା କଳା ହିଁ ଦେଖାଯାଏ, ଯେଉଁଟା ଖାଇବା ବିଲକୁଲ ଭଲ ଲାଗେନି। ସୋ ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ବହୁତ ହି ୟୁଜ୍ କରେ, ଯେମିତିକି ଭଜା ବି କଲେ ମୁଁ ପକେଇଦିଏ। ମୋତେ ଟିକେ କଲରଫୁଲ୍ ପସନ୍ଦ ଖାଇବାକୁ, ଟିକେ ରେଡ଼୍ ଦେଖାଯାଉଥିବ, ସୁନ୍ଦର ଦେଖାଯାଉଥିବ। ତାହେଲେ ଆମ ପ୍ରଫେସନ୍ ଏମିତିକି ଆମକୁ ସବୁ ନା କଲରଫୁଲ୍ ଦରକାର, ଯେମିତିକି ମାନେ ମେକଅପ୍ରେ ସବୁ ବ୍ରାଇଟ୍ ଦରକାର, ତ ସେମିତି ତରକାରୀ ବି ସେମିତି ଆମର ଦରକାର, ଭଲ ହେଇଥିବା ଦରକାର। ଖୁସି ମା ବି ଏବେ ଆଉ ଖାଉନାହାନ୍ତି, କହୁଛନ୍ତି ମାମା ତରକାରୀ ନା ସୁନ୍ଦର ଦେଖାଯାଉନି, ତ ତାଙ୍କୁ ବି ସୁନ୍ଦର ଦେଖାଯିବା ଦରକାର। ସେଥିପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆକ୍ଚୁଆଲି ହାତର କମାଲ କିଛି ନାହିଁ ଆଜ୍ଞା, ଏସବୁ କାଶ୍ମୀର ରେଡ଼୍ ଚିଲି ପାଉଡ଼ରର କମାଲ। ମସଲା ଆମର ହେଇଗଲାଣି, ଏବେ ଆମେ ପକେଇଦେବା ଭଜା ହେଇ ରହିଥିବା କୋବି ଆଳୁ। କୋବି ଆଳୁ ମିଶେଇକି ହିଁ ଭାଜି ନେଇଥିବି, କାହିଁକିନା ଘରେ ଅଛି ସତ, କିନ୍ତୁ ଅଧିକ ଟାଇମ୍ ରୋଷେଇ କଲେ ବି ସେପଟେ ଟାଇମ୍ ହେଇଯିବ। ଖୁସି ମା ଆସି ଖାଇବାକୁ ମାଗିବେ, ନହେଲେ ଶୋଇପଡ଼ିବେ। ଫରମାଇଶ କରିକି ଯାଇଛନ୍ତି କି କୋବି ଖାଇବେ, ତ ଯେତେ ଜଲ୍ଦି କରିବି ସେ ଯେତେ ଖାଇକି ଶୋଇ। ଟିକେ ପାଣି ଦେଇକି ଭାଜି। ରୋଷେଇ କରିବା ଯେତେ କଷ୍ଟ ନୁହଁ, ଏସବୁ ରଖିବାଟା ଏତେ କଷ୍ଟ। ଟିକେ ଲଙ୍କା ପକେଇଦେବା। ଟେଷ୍ଟ କରି କୁହନ୍ତୁ କେମିତି ହେଇଛି। ବାସ୍ନା ତ ବଢ଼ିଆ ହେଇଛି, ଗରମ ମସଲା ପଡ଼େ ଯାହା ହଉ। କ'ଣ ହେଲା, କାହିଁ କାନ୍ଦିକି ଆସିଲୁ? ସୋ ମୋତେ ବି ସେ ନେଇକି ଯାଉଛନ୍ତି କୋଉଠିକି, ସେ କାହାକୁ ଗୋଟେ ମାରିବେ, ମୋତେ ନେଇକି ଯାଉଛନ୍ତି, ମାମା ମୁଁ ଭିଡ଼ିଓ କରିବି। ତ ଯିବା ଦେଖିବା ସେ କାହା ଉପରେ ରାଗ ଅଛି ତାର। ମୋ ତରକାରୀ ପାଣି ଦେଇଦିଏ, ନହେଲେ ମୋ ତରକାରୀ ଯିବ ସବୁ। ତମ ଫେଭରେଟ୍ କୋବି ତ ଆଜି ଦେଇଦେବି, ସେ ଜେଜେଙ୍କୁ ନେଇକି କୋବି ତରକାରୀ ଦେବି, ମାଙ୍କୁ, ପିକୁଲ ଭାଇଙ୍କୁ କୋବି ତରକାରୀ ଦେବିନି? ଓକେ, ଯିବା।
ଚାପଟା ଦେବି।
ବନେଇ ଦେଇଛନ୍ତି। ଏଇଟା କ'ଣ ସୁନା ଚେନ୍ଟେ ପକେଇଛନ୍ତି ନା କ'ଣ? ସୁନା ଚେନ୍ଟା ମାନେ ଅଟାରେ ତାଙ୍କର ଚେନ୍ ହେଇଯାଉଛି, ସୁନା ଚେନ୍। ତ ସେଇଟା ତମେ ପକେଇକି ସ୍କୁଲ ଯିବ, ହେଲା? ତମକୁ କିଏ ମାରିଛନ୍ତି, ଜେଜେ ନା ଭାଇ ନା ମା?
ଜେଜେ।
ଜେଜେ। ଓକେ, ଚାଲ ଦେଖିବା କୋଉ ଜେଜେ ମାରିଛନ୍ତି।
ଖାଲି ଗୋଟେ ଆସ।
ମାନେ କେତେ ଚଗଲା ମାମା, ଦେଖିଲ ଚଢ଼ି ଯାଉଛ କୋଉଠିକି, ପୁରା ଗେଟ୍ ଉପରକୁ। କ'ଣ କହିବ ପିଲାକୁ? ବେଲଟା ମରା ହେଲା। କ'ଣ ହଉଛି?
ଏ ମା, ଚଗଲା ପିଲା। ସୋ ମୋର ଖାଇବା ରେଡ଼ି, ମୁଁ ଚାଲି ଖୁସି ମାଙ୍କୁ ଖୁଆଇବାକୁ। ସୋ ଖାଇବା ରେଡ଼ି, ଖୁସି ମାଙ୍କୁ ଏବେ ଖୁଆଇଦେବି। ଖୁସି ମା ଖାଇକି କହିବେ କେମିତି ଲାଗୁଛି।
ଦେଖ, ମୋର କାଇଟ୍ ବନେଇଛି।
କାଇଟ୍ ବନେଇଛ? ପାଠ ବେଳେ ବି ମାନେ ଏତେ ମନ ଧ୍ୟାନ ଦେଇ ପାଠ ପଢ଼ିବେନି, ଯେମିତିକି ମାନେ ଖାଇଲା ଟାଇମ୍ରେ ପାଠ ମନେ ପଡ଼ିବ, ପାଠ ପଢ଼ା ଟାଇମ୍ରେ ନିଦ କ'ଣ ସୁସୁ। ନିଅ। କୋବି କେମିତି ହେଇଛି? କୋବି କେମିତି ହେଇଛି? ତାର କୋବି ଫେଭରେଟ୍ ତ ଏନି ଟାଇମ୍ କୋବି ତାର ଦରକାର।
ମାମା।
ଆଜ୍ଞା। ବଢ଼ିଆ ଲାଗୁଛି। ମୋତେ ଗେଲ କରୁନ। କେମିତି ଲାଗିଲା କୋବି ତରକାରୀ?